ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back Urmila Lifestyle. ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ମଧ୍ୟ ଭଲ ଲାଗିବ। ଯଦି ଭଲ ଲାଗେ, please please like, share, subscribe କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଆଜି ଆମେ ବୁଲିଯିବା ବେଙ୍ଗଲୋର ସବୁଠୁ ବଡ଼ ଫିନିକ୍ସ ଏସିଆ ମଲ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏସିଆ ମଲ୍ ପାଖରେ। ଚାଲନ୍ତୁ, ଆମେ ଗାଡ଼ି ପାର୍କ କରିକି ଭିତରକୁ ଯିବା। ଦେଖନ୍ତୁ, ଆସୁ ଆସୁ କିନା ଆୟୁଷ ତାର ଫଟୋ ସୁଟ୍ କରିବା ପାଇଁ ମୋତେ କହିଲା। ମୁଁ ତାର ଫଟୋ ଉଠାଉଛି, କିନ୍ତୁ ବହୁତ ଜୋରରେ ଏପଟେ ବର୍ଷା ମଧ୍ୟ ଆସିଯାଇଛି ଆଉ ବର୍ଷା ମଧ୍ୟ ଷ୍ଟାର୍ଟ ବି ହେଇଗଲାଣି। ତାରି ଭିତରେ ବି ସେ ମୋତେ କହିଲା, "ମାମା, ମୋର ଫଟୋ ଉଠାଅ।" ମୁଁ ତାର ଫଟୋ ଉଠାଉଛି ଆଉ ମଧ୍ୟ ଭିଡ଼ିଓ କିଛି କରୁଛି ଆପଣମାନଙ୍କ ପାଇଁ। ଦେଖି ନିଅନ୍ତୁ, ତାର ଆଖପାଖ ନଜାରା ବହୁତ ସୁନ୍ଦର ଥିଲା। ଆପଣମାନେ ନିହାତି ଥରେ ଆସିକି ଏଇ ଜାଗାରେ ବୁଲିକିନା ଯାଆନ୍ତୁ, ଯଦି ଆପଣ ଏଇ ବେଙ୍ଗଲୋର ଆଖପାଖରେ ରହୁଛନ୍ତି। ଦେଖନ୍ତୁ, ବର୍ଷା ହେଉଛି, ଏପଟେ ସିଏ ଡ୍ୟାନ୍ସ ମଧ୍ୟ କରୁଛି ଆଉ ବହୁତ ଭଲ ଲାଗୁଥିଲା। ଆଉ କ୍ଲାଇମେଟ୍ ବି ବହୁତ ସୁନ୍ଦର ଥିଲା। ଟିକେ ଟିକେ ବର୍ଷାକୁ ତା ସହିତ ନଜାରାଟା ବି ମଧ୍ୟ ବହୁତ ଭଲ ଲାଗୁଥିଲା। ଚାଲନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ମୁଁ ଆପଣମାନଙ୍କୁ ମଲ୍ର ଭିତରଟି ମଧ୍ୟ ବୁଲେଇକିନା ଦେଖାଉଛି। ମୁଁ ଆଶା କରୁଛି ଆପଣମାନେ ଘରେ ବସିକି ମଧ୍ୟ ଏନ୍ଜୟ କରୁଥିବେ ଭିଡ଼ିଓ ଦେଖିକିନା। ପ୍ଲିଜ୍, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟି ଆମର କେମିତି ଲାଗୁଛି ମଧ୍ୟ ତାକୁ ନିହାତି କମେଣ୍ଟରେ ମୋତେ ଲେଖିବେ, ଭଲ ଲାଗୁଛି କି ନାହିଁ। ଚାଲନ୍ତୁ, ମଲ୍ଟି ବୁଲି ନେବା। ବହୁତ ସୁନ୍ଦର ଥିଲା ଆଉ ମୁଁ ବହୁତ ଭିଡ଼ ମଧ୍ୟ ସେଦିନ ଥିଲା। ସଣ୍ଡେ ଯେହେତୁ ଥିଲା, ବହୁତ ଭିଡ଼ ମଧ୍ୟ ଥିଲା। ତ ମୁଁ ଅଳ୍ପ କିଛି ସୁଟ୍ କରିଛି, ଭଲ ଭାବରେ ସୁଟ୍ ମଧ୍ୟ କରିପାରିଲିନି। ଯେତିକି ବି ସୁଟ୍ କରିଛି, ଆପଣମାନେ ନିହାତି ଦେଖନ୍ତୁ। ଆଉ ଥରେ ଯଦି ଏଇ ବେଙ୍ଗଲୋରରେ ରହୁଛନ୍ତି, ନିହାତି ଭାବେ ଥରେ ଆସିକି ଏଇ ମଲ୍ଟିକୁ ବୁଲିକି ଯାଆନ୍ତୁ। ମ୍ୟାପ୍ ଅଛି। ଆପଣ ଯଦି କୌଣସି ସପ୍କୁ ଯିବା ପାଇଁ ଚାହୁଁଛନ୍ତି, ଇଜିରେ ଆପଣ ମ୍ୟାପ୍ରେ ତାର ଲୋକେସନ୍ ଚେକ୍ କରିକିନା ଯାଇପାରିବେ ମଧ୍ୟ। ବର୍ତ୍ତମାନ ଆମେ ଫୁଡ଼୍ ଜୋନ୍କୁ ଯାଉଛୁ, କାହିଁକିନା ଆୟୁଷକୁ ବହୁତ ଜୋରରେ ଭୋକ ଲାଗିଲାଣି। ତେଣୁକରି ଆମେ ଫୁଡ଼୍ ଜୋନ୍ରେ ଯାଇକି କିଛି ପ୍ରଥମେ ଖାଇ ନେବୁ, ତାପରେ ପୁଣି ଆପଣମାନଙ୍କୁ ଆମ ଭିଡ଼ିଓରେ ନେକ୍ସଟ ଦେଖେଇବି ଆଉ କ'ଣ ସବୁ ବୁଲିଲୁ। ମଲ୍ର ଫୁଡ଼୍ ଜୋନ୍ଟି ବି ମଧ୍ୟ ବହୁତ ସୁନ୍ଦର ଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସୁନ୍ଦର। ଥରେ ନ ଆସିଲେ ଆପଣ ବିଶ୍ୱାସ କରିବେନି ମଲ୍ଟି କେତେ ସୁନ୍ଦର। ବହୁତ ଭିଡ଼ ଅଛି, କେଉଁଠି ବି ମଧ୍ୟ ବସିବା ପାଇଁ ନାହିଁ। କେଉଁଠି ଖାଲି ଦେଖିକିନା ଆମେ ପ୍ରଥମେ ବସିଯିବୁ, ତାପରେ ଯାଇକି ଯାହା ଖାଇବା କଥା ଆମେ ଦେଖିକିନା ଅର୍ଡ଼ର କରିନେବୁ। ଫାଇନାଲି ଆମକୁ ସିଟ୍ ମିଳିଗଲା, ଆମେ ବସିଯାଇଛୁ। ଖାଇବା ମଧ୍ୟ ଅର୍ଡ଼ର କରିନେଇଛୁ। ଆୟୁଷ କହିଲା ପିଜା ଖାଇବି, କିନ୍ତୁ ପିଜା ଜଷ୍ଟ ଘରୁ ଖାଇକିନା ଯାଇଥିଲା, ତେଣୁକରି ଆମେ ବର୍ଗର ଅର୍ଡ଼ର କଲୁ। ଆୟୁଷର ବର୍ଗର ମଧ୍ୟ ଆସିଯାଇଛି। ଚାଲନ୍ତୁ, ତାକୁ ଖାଇ ନେବା। ଖାଇକିନା ପୁଣି ଆମେ ବୁଲିବା ପାଇଁ ବାହାରିଯିବା। ଦେଖନ୍ତୁ, କେତେ ଭଲ ଭାବରେ ଖାଇକିନା ସେ ଏନ୍ଜୟ କରୁଛି। ଆଉ ଏଇଟା ଆମେ ମଗେଇଥିଲୁ ଆଫଗାନୀ ଚିକେନ୍ ବର୍ଗର, ବହୁତ ଟେଷ୍ଟ ଥିଲା। ଆମେ ଖାଇକିନା ବର୍ତ୍ତମାନ ବାହାରିଗଲୁ ଗେମ୍ ଜୋନ୍ ଆଡ଼କୁ। ଗେମ୍ ଖେଳିବାର ଥିଲା। ସେ ଖାଇସାରିଲା ପରେ ଆସିକି ପହଞ୍ଚିଗଲା ଗେମ୍ ଜୋନ୍। ଦେଖନ୍ତୁ, ଘୋଡ଼ା ଗାଡ଼ିରେ ବସିଯାଇଛି ଛୋଟ ଛୁଆ ବାଗିଆ। ଖାଇସାରିକି ଏନର୍ଜି ଆସିଗଲା। ତ ବର୍ତ୍ତମାନ ସେ ଘୋଡ଼ା ଗାଡ଼ିରେ ଟିକେ ଘୋଡ଼ା ଚଲେଇ ଦେଇକି ତାପରେ ତାର ଯାହା ବାକି ମନ ଇଚ୍ଛା ସେ ତାର ଯାଇକି ଖେଳିବ। ସେ ତାର ଖେଳୁଥାଉ, ଆମେ ଆମର ଚାଲନ୍ତୁ ଗେମ୍ ଜୋନ୍ଟିକୁ ବୁଲିକି ଭଲ ଭାବରେ ଦେଖିନେବା। ଆପଣ।
ଯଦି ମାଇଣ୍ଡ ଫ୍ରି କରିବାକୁ ଚାହୁଁଛନ୍ତି, ଆସିକି ଏଠି ମଧ୍ୟ ଗେମ୍ ଖେଳିପାରିବେ। ଦେଖନ୍ତୁ, 3D ଇଏରେ ବସି ପଡ଼ିଲା ଆୟୁଷ ମଧ୍ୟ ଯାଇକି। ଗୋଟେ ଜାଗାରେ ସ୍ଥିର ହେଇକି ରହୁନି, ଏଟା ଖେଳିବି, ସେଟା ଖେଳିବି, ସେ ନିଜେ ମଧ୍ୟ କନଫ୍ୟୁଜ୍। ସବୁ ଦେଖିକିନା ମୁଁ କ'ଣଟା ଫାଇନାଲି ଖେଳିବି। ଦେଖନ୍ତୁ, ଏଠି ଏ 3D କରୁଛନ୍ତି। ଗଲା ପାଖରେ ମାର୍ସଲ ଟାଇପ୍ର ହାତଟା ଟେକି ତାର ବାଡ଼ଉଛି। ଖାଇ ଦେଇଛି ନା, ଏନର୍ଜି ଆସିଯାଇଛି, ବାଡ଼ଉଛି ଗଲା, ବାଡ଼େଇ ଚାଲିଲା। ତାକୁ ଛାଡ଼ିକିନା ଏପଟେ ଆସିକି ଆଉ ଗୋଟେ ଗେମ୍ରେ ହାତ ମାରିଦେଲାଣି। ଦେଖନ୍ତୁ, ସେ ଗୋଟେ ଜାଗାରେ ଷ୍ଟପ୍ ହେଇକିନା ରହୁନି। ଫାଇନାଲି ଆମେ ଗେମ୍ ଜୋନ୍ରୁ ବାହାରି ଆସିଲୁ ଆଉ ଅଳ୍ପ କିଛି ବୁଲିକିନା ଆମେ ବାହାରି ଯିବା, କାହିଁକିନା ଲେଟ୍ ନାଇଟ୍ ହେଇଯିବ ଆଉ ବହୁତ ଦୂର ମଧ୍ୟ ଘର ଅଛି ଆଉ ଏପଟ ରୋଡ଼ରେ ବହୁତ ଟ୍ରାଫିକ୍ ମଧ୍ୟ ଅଛି। ତ ଆମେ ଯେତେ ଶୀଘ୍ର ମଲ୍ଟିକୁ ଶୀଘ୍ର ବୁଲିକିନା ବାହାରି ଯିବୁ ବୋଲି ଭାବୁଛୁ, କିନ୍ତୁ ଆଉଟସାଇଡ଼୍ରେ ମଧ୍ୟ ବର୍ଷା ବି ଚାଲିଛି। ଦେଖିବା କେମିତି କ'ଣ କରିକି ଜଲ୍ଦି ଏଠୁ ବାହାରି ଯିବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓଟି ବନାଉଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ମଧ୍ୟ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ। ଆଉ ଆମେ ବେଶୀ ଆଉ ବୁଲିବାନି, ଅଳ୍ପ କିଛି ବୁଲିକିନା ବର୍ତ୍ତମାନ ବାହାରିକି ମଧ୍ୟ ଗଲୁ। ବର୍ଷା ବି ଆସୁଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ଗଲୁ। ଆଶା କରୁଛି ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।